ଢେଙ୍କିକୋଟ ବଜାରରେ ଓଲଟିଲା ଟେମ୍ପୋ, ଡ୍ରାଇଭର ଆହତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟର ମୁଖ୍ୟ ବଜାର ଢେଙ୍କିକୋଟ କରଞ୍ଜିଆ 220 ନମ୍ବର ଜାତୀୟ ରାଜପଥ ଉପରେ ଭାରସାମ୍ୟ ହରାଇ ଏକ ଟେମ୍ପୋ ଓଲଟି ପଡ଼ିଛି। ଟେମ୍ପୋଟି କେତାଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଡ୍ରାଇଭର ଆହତ ହୋଇଥିବାରୁ ଢେଙ୍କିକୋଟ ପୁଲିସ ତାକୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଛି। Bureau report, KD news Odia.